ଆସିକା ବ୍ଲକରେ ଆଜି ତିନୋଟି ସ୍ଥାନରେ ପଞ୍ଚାୟତ ସ୍ତରୀୟ ୱାର୍ଡ କମିଟି ବୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକର ପ୍ରଥମେ ମଙ୍ଗଳପୁର ଗ୍ରାମ ପଞ୍ଚାୟତ, ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତ ଏବଂ ଶେଷରେ ବେଣାପାଟ ଗ୍ରାମ ପଞ୍ଚାୟତଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ବ୍ଲକ ବିଜେଡି ସଭାପତି ବିଦ୍ୟାନ୍ତ କୁମାର ଚର୍ଚ୍ଚି ସଭାପତିତ୍ୱ କରିଥିବା ବେଳେ ଆସିକା ବିଧାୟକ ଦେବରାଜ ମହାନ୍ତି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ପଣ୍ଡା, ବିପିନ ବିହାରୀ ପାଢ଼ୀ, ଆସିକା ନଗର ଉପସଭାପତି ପ୍ରଶାନ୍ତ କୁମାର ମୁନି, ଯୁବ ବିଜେଡି ନେତା ଦେବକାନ୍ତ ଶର୍ମା, ଗହଙ୍ଗୁ ସରପଞ୍ଚ ପ୍ରତିନିଧି ପୂର୍ଣ୍ଣ ପ୍ରଧାନ, ଆସିକା ବସ୍ ମାଲିକ ସଂଘ ଜୋନ୍ ନମ୍ବର 5 ସମ୍ପାଦକ ତଥା ବିଜେଡି ନେତା ସନ୍ତୋଷ କୁମାର ପୋଲାଇ, ନାରୀ ନେତ୍ରୀ ଗାଙ୍ଗପୁର ସରପଞ୍ଚ ସନିଳା ବେହେରା, ଗୁଣ୍ଠପଡ଼ା ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ଦଳେଇ, ଦେବଭୂମି ସମିତି ସଭ୍ୟ ସନ୍ତୋଷ କୁମାର ନାୟକ, ଆସିକା ବିଜୁ ଛାତ୍ର ଜନତା ଦଳ ସଭାପତି ବିମଳ ପ୍ରଧାନ, କାହ୍ନୁ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଲୋକଙ୍କ ନିକଟକୁ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଏହି ରାଜ୍ୟ ସରକାରର ମୁଖ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଥିବା ବିଧାୟକ ଦେବରାଜ ମହାନ୍ତି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଓ ଲୋକଙ୍କ ଭିଡ଼ ରହିଥିଲା। ଆସିକାରୁ କ୍ଷୀରୋଚନ୍ଦ୍ର ବେହେରା।